ଆଜି କରାହେବ ବିରି ପିଠା, ଆସନ୍ତୁ କିଏ ଯଦି ଖାଇବେ। ବିରି ପିଠାକୁ ଚିକେନ୍ ହେବ। ଚାଉଳ ତ ପରିଷ୍କାର ନା। ଆମେ ସବୁ ବାଛୁଥିଲୁ ଧାନ ଗୁଡ଼ାକ। ବାବାରେ, ଧାନ ଏତେ ସାରା ଧାନ। ଏପାଖେ ଭାତ ବସିଛି। ଆପଣଙ୍କର ଆଜି କ'ଣ ହେବ ନିହାତି କମେଣ୍ଟ କରିବେ। ଆମର ତ ବିରି ପିଠା ହେବ। ପୋଡ଼ ପିଠା କହୁଥିଲୁ କରିବା ପାଇଁ, ଫିର ବି ଇଚ୍ଛା ହେଲାନି କରିବା ପାଇଁ। ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ thank you, thank you so much, my YouTube family. ଚାଉଳଟା ବହୁତ ପରିଷ୍କାର ଅଛି, ଫିର ବି ଭାଙ୍ଗି ଯାଇଛି ଅଳ୍ପ। ବିରି ଆଣା ହେବ, ଆପଣଙ୍କୁ ଦେଖାଉଛି ଫାଇନାଲି ଆମର। ଦେଖନ୍ତୁ, ବିରି ଆମର ଆଣାହେଇଛି, ଚୋପା ଛଡ଼ା ବିରି। ଆସନ୍ତୁ, ମୁଁ ଯାଉଛି ୟାକୁ ଏବେ ବତୁରେଇ ନେବି। ବତୁରେଇ ସାରିଲା ପରେ ଆପଣଙ୍କୁ ଫାଇନାଲି ଦେଖାଉଛି। ଆମର କଡ଼େଇ ବସା ସରିଲାଣି। ଆମର କରାହେବ ଆଜି ବାଇଗଣ ଭର୍ତ୍ତା। ମା ପାଇଁ ଖାଲି କରିଦେବି ବାଇଗଣ ଭର୍ତ୍ତା। ଆଉ ଆମର ତ ଚିକେନ୍ କରାହେବ, ବିରି ପିଠାକୁ ଚିକେନ୍। ଆଜି ବାଇଗଣ ଭର୍ତ୍ତା ଦେଖାଉଛି ଆପଣମାନଙ୍କୁ। ପାଗଟା ଅଛି, ମେଘୁଆ ପାଗ ହିଁ କରିଛି। ଷୋଳଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ। ହେଲେ ଆମର ଚାଉଳ ବାଟା ଚାଲିଛି। ଅବିକା ଏତିକି ଅଛି, ଏଠିରେ ବାଟୁଛି ମୁଁ। ଗ୍ରାଇଣ୍ଡର ଅଛି। ବିରି ବାଟା ହେଇନି, ବାଟିଲା ଆପଣମାନଙ୍କୁ ଦେଖାଉଛି। ଆମର ବିରି ବାଟା ସରିଲାଣି, ଆଉ ଅଳ୍ପ ବିରି ଅଛି ଏଇ ପାଖେ। ପିଠା ବାଟା ସରିଲାଣି। ଫାଇନାଲି ଚାଲନ୍ତୁ, ଆମେ ବିରିକି ଅଜାରି ନେବା, ଥୋଡ଼ା କିଛି ବାଟି ନେବା। ଆମର ବିରି ଫାଇନାଲି ଫେଣା ସରିଲାଣି। ଗାଁ ଗହଳିରେ ଏମିତି ଫେଣନ୍ତି ନା ବିରି ଗୁଡ଼ାକ। ଆମର ନାନୀ ଏସବୁ କରେ, ହେଲେ ନାନୀ କିଛି କରିନି, ମୁଁ କରିନେଉଛି। ମୋ କାହାଣୀ ତୁମ ଚାହାଣୀ ଶୁଣ। ଚାଲନ୍ତୁ, ଆମେ ୟାକୁ ଚାଉଳ ସହିତ ଆମେ ଗୋଳେଇ ନେବା। ଦେଖିନିଅନ୍ତୁ, ଆମର ବିରି ଚାଉଳ ଏକାଠି ଗୋଳା ସରିଲାଣି, ଖାଲି ପିଠା କରାଟା ବାକି ରହିଲା। ମା ଯାଇଛି ତେଲ ପାଇଁ, ତେଲ ଆଣିଲେ ଆମର କରାହେବ ଅଛି। ରିଫାଇନ୍ ତେଲ ଅଛି, ଫିର୍ ବି ମା କହିଲା ସୋରିଷ ତେଲରେ କରିବୁ, ସେଥିପାଇଁ ସୋରିଷ ତେଲ ପାଇଁ ମା ଯାଇଛି। ଏତିକି ବିରି ଅଛି, ଚାଲନ୍ତୁ ଆମେ ଏଠି ମିକ୍ସ କରିନେବା। ଆମର ଥଣ୍ଡା ଆଣା ହେଇଥିଲା, ମା ଯାଇଥିଲା ଦର୍ଶନ କରି, ଆସିଲାକୁ ଥଣ୍ଡା ଆଣିକିନା ଆସିଲା ଆମ ଗାଁ ଛକରୁ। ଆମେ ପିଇକିନା ଫାଇନାଲ୍ ଏତିକି ବଳିଛି। ଆଉ ଧର, ଆପଣମାନଙ୍କୁ ଦେଖାଉଛି, ମୁଁ ବ୍ଲାଉଜ୍ କାଲି ବନେଇଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏ ବ୍ଲାଉଜ୍ ମୁଁ ବନେଇଛି କାଲି, ସେମାନେ ମୋତେ ଦେଢ଼ ଘଣ୍ଟା ବାଗିଆ ଲାଗିଲା। ଆଉ ମୋ ମେସିନ୍ ଫାଇନାଲି ଆଜି ପୁରା ଏମିତି ହେଇଗଲା। ଏଇ ପାଖେ ସବୁ ଜିନିଷ ରଖି ଦିଆହେଇଛି। ଏଇଠି ଫାଇନାଲି ମୁଁ ବସିକିନା ଏଠି ସିଲେଇ କରିବି। ଆଉ ଏଠି ବଲ୍ ଲାଗିଛି, ବଲ୍ ହେଲେ ନାହିଁ ବର୍ତ୍ତମାନ ପାଇଁ, ବଲ୍ ରୋଷେଇ ଘରକୁ ଟ୍ରାନ୍ସଫର୍ ହେଇଯାଇଛି ଆମର। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଏସବୁ। କାଲି ଫାଇନାଲି ବଟମ୍ ସବୁ ଲଗେଇ ଦେଇଛି। ମୁଁ ଚାଲିଲି ଏବେ ନେଇଦେବା ପାଇଁ ବ୍ଲାଉଜ୍। ଫାଇନାଲି ଆମର ପିଠା କରିବା ପାଇଁ ସବୁ ରେଡ଼ି ହେଇସାରିଲାଣି। ଏପାଖେ ବିରି ଚାଉଳ କାଢ଼େ ଗୋଳା ସରିଲାଣି। ଏପାଖେ ତେଲ ଅଛି, ସୋରିଷ ତେଲ। ଏପାଖେ ତାୱା ବସିଛି। ଆଉ ଦେଖନ୍ତୁ, କେତେ ସାରା ବର୍ଷା ପାଗ କରିଛି ନା, କେତେ କାଦୁଅ ବି ହେଇଛି ଦୁଆରେ। ଫାଇନାଲି ଆପଣମାନଙ୍କୁ ମୁଁ ପିଠା କରିକିନା ଏଇ ପ୍ଲେଟ୍ରେ ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଫାଇନାଲି ଦେଖନ୍ତୁ, ମୁଁ ପିଠା ବନେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ପିଠା, ଦୁଇଟା ପିଠା ବନେଇଛି। ଆଉ ଗୋଟେ ପିଠା ଏ ପାଖେ ବସିଛି। ଏ ପାଖେ ତେଲ, ଏ ପାଖରେ ପିଠା ହେଉଛି, ଏ ପାଖେ ପିଠା। ବାବାର ଲାଇନ୍ କଟିଗଲା।
ଦେଖନ୍ତୁ, ଫାଇନାଲି ମୋ ପିଠା ଗୋଲ ହେଉଛି ନା ନାହିଁ କମେଣ୍ଟ କରିବେ। ମୋତେ ତ ପିଠା କରି ଆସିନି, ଏମିତି କରିନେଉଛି ପିଠା। ଆସନ୍ତୁ କିଏ ଯଦି ଖାଇବେ ବିରି ପିଠାକୁ ଚିକେନ୍ ଆମର ହେଇଛି ଆଜି। ଭାବୁଥିଲି ଆଳୁ ମଟର ଝୋଳ କରିବି, ସେଥିପାଇଁ ଭାଇନା ଆଣିଲେ ଚିକେନ୍, ଚିକେନ୍ କରାହେଲା ଆଜି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।